ଫ୍ରେଣ୍ଡ, ସାକ୍ଷାତ କରିବା ଆମ ଅନୁଷ୍ଠାନର ମହାନାୟକ ଦୈତାରୀ ନନାଙ୍କୁ। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସମ୍ବାଦ ଆପଣମାନଙ୍କ ପାଇଁ। ବହୁଦିନ ପରେ ଆପଣଙ୍କ ଅଞ୍ଚଳରେ କୋଣାର୍କ ଗଣନାଟ୍ୟ ସୁନ୍ଦର ସୁନ୍ଦର ନାଟକ ନେଇ ଯାଉଛି ଆପଣଙ୍କ ଅଞ୍ଚଳକୁ ବାଲିଝରି।
ଡିସେମ୍ବର 6ରୁ
ଡିସେମ୍ବର 6ରୁ 10 ତାରିଖ ବାଲିଝରିରେ ସୁନ୍ଦର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
10 ତାରିଖ। ଶ୍ରୀକୃଷ୍ଣ ଆଖିରେ
ଶ୍ରୀକୃଷ୍ଣ ଲୁହ ଜଗା ଧରିଛି ଜୀବ। ଏ ବଢିଆ ବଢିଆ ନାଟକ ନିଶ୍ଚୟ ଆସିବେ ବନ୍ଧୁ।
ତିନୋଟି ପାର୍ଟି।
ତିନୋଟି ପାର୍ଟି ପଡ଼ିବ ଏଠି ଆମେ ବି
ଶ୍ରୀମନ୍ଦିର, ରଙ୍ଗମହଲ, କୋଣାର୍କ।
ହଁ, ବଢିଆ ବଢିଆ।
ବଢିଆ ବଢିଆ।
ସୁନ୍ଦର।
ବାଲିଝରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଏ ହାଏ କହିଦିଅ।
କୃଷ୍ଣା, ତୁ କହ, ଆମେ ଆସୁଛୁ।
ଆମେ ଆସିଛୁ।
କଟକ।
କଟକ।
ବାଲିଝରି।
ବାଲିଝରି।
ଆପଣମାନେ ଆସିବେ।
ଆପଣମାନେ ଆସିବେ।
ମଜା କରିବା।
ମଜା କରିବା।
ମସ୍ତି କରିବା।
ଆଉ ମସ୍ତି କରିବା।
ଆଉ ମୋ ପାଇଁ ଚକୋଲେଟ ଆଣିବ।
ମୋ ପାଇଁ ଚକୋଲେଟ
ଆଣିବ।
ଆଣିବ।
ଠିକ ଅଛି, ଠିକ ଅଛି। ଟାଟା କରିଦେ, ଟାଟା କରିଦେ।
ଟାଟା। ଏଇ ମୋବାଇଲ କର। ଟାଟା। ଏଠି ନାହିଁ, ଏଠି। ଟାଟା, ରହୁଛି।
ଇଏ ଖନେଇ ଖନେଇ କହୁଛି, କେତେ ମଜା ଲାଗୁଛି। ଚିପିବି। ଗେଲ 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 ନାଇଁ ଲୋ ଗେଲ।
ଟିକେ ରାଗିଯା।
ଏ ବୋପାଲୋ।
ମୁହଁ ଟିକେ ମୋଡ଼ିଦେ। ମୁହଁ ଟିକେ କରିଦେ, ମୁହଁ ଟିକେ କରିଦେ।
ଭାଇରେ, ମୋ ପୁଅ ଆସିବ ଆର ଗେମରେ, ମୋ ପୁଅ ଆସିବ।
ଆସିଲେ ସେ ଗୋଟେ ଅଲଗା ପ୍ରକାର ମଜା ହବ ନା ଆଉ। ଇଏ ପିଉସା ଏଇଟା ଆଇଲ।
କୋଣାର୍କ ଗଣନାଟ୍ୟ ରୋମାଣ୍ଟିକ ନାୟିକା ମାମୁନି, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି। ଆମେ ଆସୁଛୁ କୋଣାର୍କ ଗଣନାଟ୍ୟକୁ ନେଇକି ଆସୁଛୁ ଆପଣମାନଙ୍କ ପାଖକୁ ଡିସେମ୍ବର 6ରୁ 10। ଆପଣମାନେ ବି ଆସନ୍ତୁ, ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା। ଆମର ସବୁଠୁ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆମେ ଆସୁଛନ୍ତି କଟକ ବାଲିଝରି।
ବାଲିଝରି।
ଡିସେମ୍ବର 6ରୁ 10।
ହଁ।
5 ଦିନ ପାଇଁ। ଏ ବର୍ଷର ଟ୍ରେଣ୍ଡିଂ ଭାଇରାଲ ଷ୍ଟୋରି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଗୋଟେ ସେକେଣ୍ଡ ନାଟକ
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ସେଇ ନାଟକରେ ମାମୁନିର ଗୋଟେ ସୁନ୍ଦର ଗୋଟେ ଡାନ୍ସ ଅଛି। ଯେଉଁମାନେ ଦେଖିଛନ୍ତି ତ କମେଣ୍ଟ କରନ୍ତୁ। ସେଥିରେ ଗୋଟେ ବାରରେ ସେ ପୁରା ମଦ ବୋତଲ ଧରିକି ନାଚୁଛି। କଣ ସେ ଗୀତ ନାଚୁଛୁ କହିଲୁ? ସେ ଗୀତ ନାଁଟା କଣ?
ଗୀତ ନାଁ ମୋର ମନେ ନାହିଁ।
ଗୀତ ନାଁଟା ମନେ ନାହିଁ? ନାଚୁଛୁ, ତୋର ମନେ ନାହିଁ ଗୀତ ନାଁଟା?
ଆମର ନାଇଁ, ମନେ ନାହିଁ ନୁହଁ, ମନେ ଅଛି, କିନ୍ତୁ ସେମିତି ମନେ ନାହିଁ ଯେହେତୁ।
ହଁ, ନା ଲିରିକ୍ସ ମନେ ନାହିଁ ଆଉ।
ହଁ।
କଣ ତୋ ପିଆଲା ରେ।
ମନେ ହଁ, ଏମିତି ଗୋଟେ କଣ ହଁ।
ଦେଖିଲୁ, ମୋର ଟିକେ ମନେ ଅଛି। ଆ ଟିକେ ପିଇ ଦେଖିଲ, ମାନେ ମାମୁନି ନାଚୁଛି ସେପଟେ ମୁନା ଭାଇ କହୁଛନ୍ତି, ମୁଁ କହୁଛି, କିନ୍ତୁ ୟାର ମନେ ନାହିଁ। ଠିକ ଅଛି, ଯାହା ବି ହଉ, ତୋର କେମିତି ମନେ ରହୁ, ତୋ ସ୍ମରଣ ଶକ୍ତି ବଢୁ, ଭଗବାନ କରନ୍ତୁ, ଭଗବାନ କରନ୍ତୁ।
ମତେ କମେଣ୍ଟ କରୁଛ ନା?
ନା, କମେଣ୍ଟ ନାହିଁ। କମେଣ୍ଟ କରିଦେଲେ ତ ଭଲ ପାଇବା, ଏ ହଉଛି ସ୍ନେହ। ତ ସେଇ କ୍ୟାମ୍ପରେ ଆମର ତିନୋଟି ପାର୍ଟି ପଡିବ ଯାତ୍ରା।
କୋଉଠି, ବାଲିଝରି ନା କୋଣାର୍କ?
ବାଲିଝରିରେ।
ଫେଷ୍ଟିଭାଲ।
ବାଲିଝରିରେ ଅପେରା ଶ୍ରୀମନ୍ଦିର, ରଙ୍ଗମହଲ, କୋଣାର୍କ। ତିନୋଟି ପାର୍ଟି।
ଭଲ ହେଲା। ଆମର ସବୁ ଯେତିକି ପାର୍ଟି ଆସୁଛନ୍ତି ତାଙ୍କୁ ବି ଅଲ୍ the best. ଆମ ପାର୍ଟିକୁ ବି ମୋ ତରଫରୁ ଅଲ୍ the best. ସମସ୍ତେ ଭଲ କରନ୍ତୁ। ଆଉ କଣ?
ତ ସେଇ ଜାଗାରେ ମଧ୍ୟ ବୁଲାବୁଲି ହବ। ଭଟ୍ଟାରିକା ମନ୍ଦିର, ପାଞ୍ଚ ଚର୍ଚ୍ଚିକା, ଅଂଶୁପା ହ୍ରଦ।
ଭଟ୍ଟାରିକା ଜାଣିନି।
मैं ओम कुमार, जय जगन्नाथ सभी दर्शकों को। बालीझरी कटक। दिसंबर 6 तारीख से 10 तारीख तक हम यात्रा करने पहुंचेंगे बालीझरी में।
5 ଦିନ ପାଇଁ।
5 दिन के लिए यात्रा होगा और उम्मीद है कि आप सभी दर्शक वहां पहुंचेंगे। इस साल जो हमारा नाटक है वो तो ऑलरेडी पूरा उड़ीसा भर में चर्चित है तो।
ସେଇ ପାଖାପାଖି ଆମେ ଗୋଟେ କ୍ୟାମ୍ପ କରିଥିଲେ, ଯୋଉଠି ଆମର ମାଣିଆବନ୍ଧ ପାଟର ଫେମସ୍ ମାଣିଆବନ୍ଧରେ ପ୍ରଥମ ହ୍ୟାଟ୍ରିକ୍ ଯୋଉ ଜାଗାରେ ପ୍ଲେ କରିଥିଲେ, ମାଣିଆବନ୍ଧରେ ପ୍ରଥମ ଥର ପାଇଁ ଏଇ ଭାଇରାଲ ନାଟକ ଲଗାତାର 3 ଦିନ ପାଇଁ ମଞ୍ଚସ୍ଥ ହେଇଥିଲା ମାଣିଆବନ୍ଧରେ।
ମାଣିଆବନ୍ଧ।
ସେଇଠୁ ପାଖ, ସେଇ ପାଖାପାଖି କଟକ ଜିଲ୍ଲା ବାଲିଝରି। ଆଉ ତିନୋଟି ଯାତ୍ରା ପାର୍ଟି ଭାଇ।
तीन
ଯାତ୍ରା ମହାସମର କୁହ।
तो वहाँ बहुत पहले मैं भी गया हूँ, बहुत बार गया हूँ। कलिंग गणनाट्य में बेहतरीन माहौल, दर्शक वहाँ के सब बहुत बेहतरीन है। तो ये भी बहुत गैप हो गया, अभी पहुंचेंगे वहाँ पे।
ହ୍ୟୁମାନ ସାଗର ଭାଇଙ୍କ ସ୍ମୃତିରେ ସବୁବେଳେ ଗୀତ ଗାଆନ୍ତି। ଆଜି ତାଙ୍କର ଗୋଟେ ହୃଦୟସ୍ପର୍ଶୀ ଗୀତ ଶୁଣିବା, ଗୋଟେ ସ୍ୟାଡ୍ ସଙ୍ଗ ଶୁଣିବା।
ଏମିତି ଏଇ ସମୟ।
ଏମିତି ଏଇ ସମୟ, ଠିକ ଅଛି।
ବଦଳି ଦେଲା ପରିଚୟ। ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି ଯା, ମୋ ପାଇଁ ଝୁରିବୁନି ଯା, ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ। ଓ ଓ ଓ ଓ। ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି ଯା, ମୋ ପାଇଁ ଝୁରିବୁନି ଯା, ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ। ଓ ଓ ଓ।
ବାह, ଆମର ଡ୍ରେସର ଧନୀ ଭାଇ ମଧ୍ୟ ଆସିକି ଓମ୍ କୁମାରଙ୍କ ଏଇ ଗୀତ ମଜା ନଉଥିଲେ ଆମର ହ୍ୟୁମାନ ଭାଇଙ୍କ ଉଦ୍ଦେଶ୍ୟରେ।
बस उनके याद में गा रहे हैं, बट बोल रहा हूँ ना, उनका गाना गाने के लिए एक जिगरा चाहिए सबको।
ସେଥିପାଇଁ ତ ସମସ୍ତେ ଓଡ଼ିଶାର ଅରିଜିତ ସିଂ ବୋଲି ତାଙ୍କୁ କହନ୍ତି।
ह्यूमन सागर मैं बोल रहा हूँ, उनके जैसा कोई नहीं गा सकता। मैं इतना मैं जानता हूँ, वो बहुत ही संगीत के मामले में बहुत उनके पास ज्ञान था।
लाजवाब।
उनके गले में एक एक, एक कलाकार सुनेगा उनका गाना तो वो जान पाएगा ये बंदे में क्या चीज़ था। वो गाना का कुछ भी कर सकते हैं इस तरह से। वो देखो कितना 12,000 करीब गाना गाए, तो आप मुझे लगता है कि सब गाना हिट है उनका, उनके मुंह से निकला मतलब अमृत जैसे झरने लगा सब गाना। बाकी बाकी देखो सब अच्छे बुरे गाते हैं कृष्णा भाई।
ନିଶ୍ୱାସ ତୋ ବିନା।
10 गाना 15 गाना गाने के बाद बॉलीवुड सिंगर लोग खुद बोलते हैं 10 में से 3 गाना 5 गाना हिट करते थे, बाकी 5 गाना मुश्किल से हिट होता है, फ्लॉप होता है। लेकिन ये ह्यूमन सागर जी उड़ीसा के राज्य में एक लाजवाब हीरा, हीरा जिनको बोलते हैं ना, पूरा हीरे थे, डायमंड जिनको बोलते हैं।
ତ ସେଇ ଡାଇମଣ୍ଡ ସିଙ୍ଗରକୁ ଆମେ ହରେଇ ନିହାତି ସମସ୍ତେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛନ୍ତି।
मैं उनका एक वीडियो देखा था जो लास्ट समय वाला एक କାଳିଆରେ ମନ ବୋଲି ତୋର କିଛି ନାହିଁ, ये अनुराधा पौडवाल जी का भजन मैं देखा तो कृष्णा भाई, मैं जस्ट देखा और उसके बाद मेरे आंख से पूरा आंसू आने लगे कि ये गाना नहीं चाहते हैं लेकिन वो मजबूरी में गा रहे हैं। ऐसे पता नहीं क्या सिचुएशन था उनका, ऐसा मैं जानता नहीं, लेकिन जगन्नाथ को वो बता रहे हैं कि भगवान शायद मुझे कोई पहचान नहीं पा रहे हैं, आपको थोड़ा समझना चाहिए। मुझे ऐसा लगा वो वीडियो से, और मैं घर तरफ फोन किया, मैं बहुत रोने लगा।
କଣ କରିବା ଭାଇ, ସମସ୍ତେ ଏଇ ଇହଧାମ ଛାଡି ଦିନେ ନା ଦିନେ ଆରପାରିକୁ ଯିବା, ଅଫେରା ରାଜ୍ୟକୁ ଫେରିକି ଯିବା।
सब
ଭଗବାନ ଆମକୁ ଅଭିନୟ କରିବା ପାଇଁ ପଠେଇଛନ୍ତି ଭାଇ, ସମସ୍ତଙ୍କୁ ଅଭିନୟ କରିବାର ଅଛି। ଏଇ ରଙ୍ଗମଞ୍ଚ ଭରା ଦୁନିଆରେ ଅଭିନୟ କରିବାର ଅଛି।
क्या होता है कृष्णा भाई, हमारे बॉलीवुड जो एक्टर थे सुशांत सिंह राजपूत भी, वो भी एक बेहतरीन एक्टर थे, आपको पता है।
ବହୁତ କମ ବୟସରୁ ସେ ମଧ୍ୟ ଚାଲିଗଲେ।
देखो, उनके साथ जो अन्याय हुआ है उसका भी न्याय नहीं मिल पाया। एक दर्शक हम खाली बोलेंगे कि दुख हुआ, ये हुआ, बस इतना में रहेंगे, बाकी
ନ୍ୟାୟ ମିଳିପାରୁନାହିଁ ଆଉ। କଣ କରିବା ଭାଇ, ଠିକ ଅଛି, ଯାହା ବି ହଉ ସେ ଯୋଉଠି ଅଛନ୍ତି ତାଙ୍କ ଅମରାତ୍ମାକୁ ଶାନ୍ତି ମିଳୁ, ତାଙ୍କ ଆତ୍ମାର ସଦ୍ଗତି ହଉ।
लाजवाब है ह्यूमन भाई, आप जहाँ रहें खुश रहें।
ତ ଏଇ ବ୍ଲଗ୍ସକୁ ଆକ୍ଚୁଆଲି ଗୋଟେ ସ୍ୟାଡ୍ ମୋମେଣ୍ଟ ଓମ୍ କୁମାର କରିସାରିଲେଣି। ବର୍ତ୍ତମାନ ଟିକେ ରୋମାଣ୍ଟିକ ମାହୋଲକୁ ଆଣିବା ପାଇଁ ଗୋଟେ ରୋମାଣ୍ଟିକ ସଙ୍ଗ ହବା ଦରକାର ତମ କଣ୍ଠରୁ ଯେକୌଣସି ଗୀତ।
उनके जाने के बाद रोमांटिक मूड ही नहीं हो रहा है।
ନା, ବର୍ତ୍ତମାନ ଟିକେ ଆମେ ରୋମାଣ୍ଟିକ ଶୁଣିବା, ନଚେତ ଯୋଉମାନେ ଦେଖୁଛନ୍ତି ଟିକେ ଦୁଃଖ।
सबको तो जाना ही है।
ହଁ ହଁ
तो
ସିନ୍ଦୁର ଦେଇଛି ବଇନା ଗୋଟେ ଶୁଣିବା, ମଜା ଲାଗିବ। ସିନ୍ଦୁର ଦେଇଛି ବଇନା, ଆମେ ଯାତ୍ରା ଗୀତକୁ ପଳେଇ ଆସିବା ନା କଣ ଧନୀ ଭାଇ? ଏ ଗୀତ ତମକୁ ଭଲ ଲାଗୁଛି କି ନାଇଁ?
ବହୁତ ଭଲ।
ସିନ୍ଦୁର ଦେଇଛି ବଇନା। ତାପରେ ଓମ୍ କୁମାରଙ୍କ କଣ୍ଠରେ ଯେହେତୁ ଉଦିତ ନାରାୟଣଙ୍କ ସୁନ୍ଦର ଭଏସ, ଗୋଟେ ଅବିକଳ ଭଏସ ପାଇଛନ୍ତି ନା, ତ ନିହାତି ବହୁତ ଭଲ ଲାଗୁଛି। ବିକାଶ ଶୁକ୍ଲା ସାର୍ଙ୍କର କମ୍ପୋଜିସନ, ନିଗମ ମିଶ୍ର ସାର୍ଙ୍କର Lyrics, ଠିକ ଅଛି।
Thank you. जी जी, चलेंगे, thank you.
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ତୋରି ପାଇଁ।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ହୋ ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। Thank you.
ବଢିଆ ବଢିଆ ଗୀତ।
Thank you.
ଧନ୍ୟବାଦ ଓମ୍ କୁମାର। ବାଲିଝରି କଟକ କ୍ୟାମ୍ପ ପାଇଁ ଆମର ଯୋଉ ଯାତ୍ରା ମହାମିଳନ ଯାତ୍ରା ମହାସମରକୁ ଯାଉଛନ୍ତି, ନିହାତି ସମସ୍ତେ ସକ୍ସେସ୍ ହୁଅନ୍ତୁ, ମୋ ତରଫରୁ ଏତିକି ଶୁଭେଚ୍ଛା। ଆଉ ସ୍ପେଶାଲି ମୋ ପ୍ରିୟ singer, one of my favourite singer ଯାତ୍ରାର ଓମ୍ କୁମାରକୁ ବହୁତ ସାରା ଭଲ ପାଇବା। ଭଗବାନ କରନ୍ତୁ ତମ ଗୀତରେ ସଙ୍ଗୀତ ପ୍ରେମୀମାନେ ମତୁଆଲ ହୁଅନ୍ତୁ।
Singer Human Sagar ji.
Thank you ଭାଇ, thank you, thank you.
उनके लिए
ହ୍ୟୁମାନ ଭାଇଙ୍କର ଆମେ ସମସ୍ତେ ଫ୍ୟାନ୍।
जी।
ଆମେ ସମସ୍ତେ fan.
Thank you, thank
କାହିଁକିନା ସେ ଆମ ଓଡ଼ିଶାର ପ୍ରାଉଡ, ଓଡ଼ିଶାର ଗର୍ବ। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
Thank you, Jay Jagannath.